ଆରମ୍ଭ ତ କରିଥିଲୁ ଅଳ୍ପ ଅଳ୍ପ, ମାନେ ଗୋଟେ କେଜି କେଜି କରିକି। ଏବେ ଅନ୍ୟ ଗାଁ ଯାକ ଆଚାର ଯାଉଛି। ପ୍ରଥମେ କଲାବେଳେ କେଜି ଥିଲା 60 ଟଙ୍କା, ମାନେ ଯେଉଁଟା ମିକ୍ସଟା। ଅନ୍ୟ ଆଚାର ଯାକ ଥିଲା 100। ବର୍ତ୍ତମାନ ଏବେ ମିକ୍ସଟା ଅଛି। ମିକ୍ସ ବି ଦୁଇ ପ୍ରକାର ଅଛି। ହୋଟେଲ ମିକ୍ସ ଟିକେ ଚିପ୍ ଦେବାକୁ ପଡ଼ୁଛି, ଆଉ ଏମିତି ଯେଉଁଟା ପ୍ୟାକେଟଟା ସେଇଟା ଟିକେ ଅଧିକ କଷ୍ଟ ଅଛି। ଅନ୍ୟ ଆଚାର ଯାକ 180 କୋଉଟା 200 ଏମିତି ଅଛି। କେଉଁଠୁ ନେଇକିନି ଯେଉଁମାନେ ଚାହୁଁଛନ୍ତି ଯେଉଁଠୁ ନେବା ପାଇଁ, ମନେକର କୋରାପୁଟ ଧର, ସେମାନେ ଆମକୁ ଅର୍ଡ଼ର ଦେଇ ଦେଇଥିବେ କି ବସ୍ରେ ପଠାହେବ କିମ୍ବା ସେମାନେ ଆସିକି ବି ନେଉଛନ୍ତି।
ବଡ଼ ବଡ଼ ହାଣ୍ଡିରେ ତିଆରି ହେଉଛି ଆଚାର। ଆମ୍ବ, ଲେମ୍ବୁ, ଅଦା, ଟମାଟୋ, ଛତୁ ଆଉ ବାଉଁଶ କରଡ଼ି ପାଲଟୁଛି ସ୍ୱାଦିଷ୍ଟ ଖାଦ୍ୟ। ନିୟୋଜିତ କର୍ମଚାରୀମାନେ ଆଚାର ତିଆରି ସହିତ କରୁଛନ୍ତି ପ୍ୟାକ୍। କିଏ ଓଜନ କରୁଛି ତ କିଏ ଲଗାଉଛି ଷ୍ଟିକର। ଏଭଳି ଭାବେ ବଜାର ପାଇଁ ପ୍ରସ୍ତୁତ ହେଉଛି ଖଟା ମିଠା ରାଗଯୁକ୍ତ ଆଚାର। କେବଳ ଉଚ୍ଚ ମାନର ନୁହେଁ, ଏହି ପକେଟକୁ ସୁହାଇଲା ଭଳି ମଧ୍ୟ। 1 କେଜିକୁ 60 ଟଙ୍କାରୁ ଆରମ୍ଭ ହୋଇ 300 ଟଙ୍କା ଦାମରେ ବିକ୍ରି ହେଉଥିବାରୁ ଆଖପାଖର ବାସିନ୍ଦାମାନେ ମଞ୍ଜୁଳାଙ୍କ ଘରକୁ ଆସି କିଣି ନେଇଥାନ୍ତି। କେଜିଏ 2 କେଜିରୁ ଆରମ୍ଭ ହୋଇଥିବା ଏହି ବ୍ୟବସାୟ ଏବେ କ୍ୱିଣ୍ଟାଲ କ୍ୱିଣ୍ଟାଲ ତିଆରି ହେଉଛି।
ଏଇଠି ଆମର ଆଚାର କାମ ଚାଲିଛି, ଆଚାର ତିଆରି ହେଉଛି।
ଆଚ୍ଛା, କେତେ ବର୍ଷ ହେଲା ଆରମ୍ଭ ହୋଇଛି ଏଇଟା? କେମିତି ଚାଲିଛି?
ଏଇଟା ପ୍ରାୟ 20 ବର୍ଷ ହେଲାଣି। ମୋ ଶାଶୁ ଶ୍ୱଶୁର କରୁଥିଲେ, ତାଙ୍କ ପୁଅ ଝିଅ ସାନ ଥିଲାବେଳେ ତାଙ୍କେ କରୁଥିଲେ।
ବର୍ତ୍ତମାନ?
ଏବେ ଯାଏଁ ବି ଚାଲିଛି ସେଇଟା। ବର୍ତ୍ତମାନ ସେତେବେଳେ ଛୋଟ ଆକାରରେ କରୁଥିଲେ, ଏବେ ବଡ଼ ଆକାରରେ ଚାଲିଛି।
ଆଚ୍ଛା, ଏବେ କୋଉଠୁ କୋଉଠୁ ସବୁ ଅର୍ଡ଼ର ଆସୁଛି? କୋଉଠୁ କୋଉଠୁ ଆମକୁ ସପ୍ଲାଏ କରୁଛନ୍ତି ଆପଣ?
ହଁ, ଏବେ ଏଇ କୋରାପୁଟ ଏରିଆ, ଜୟପୁର ଏରିଆ ଭିତରେ ଚାଲିଛି, ସପ୍ଲାଏ ଚାଲିଛି। ଆଉ ବାହାରେ ଭୁବନେଶ୍ୱର, ନବରଙ୍ଗପୁର, ବରିଗୁମା, କୋଟପାଡ଼ ଆଉ ଭବାନୀପାଟଣା ଏସବୁ ବି ଦିଆଚାଲିଛି।
ଅର୍ଡ଼ର ଦେଲେ ଯାଉଛି?
ଅର୍ଡ଼ର, ହଁ, ଅର୍ଡ଼ର ଦେଲେ ଦେଉଛୁ। ଏଠି ଚାରି ଜଣ ମହିଳା କାମ କରୁଛନ୍ତି। ଆଉ ଆମ୍ବ ସିଜନରେ ଆହୁରି ମହିଳାମାନେ ବି ଆସୁଛନ୍ତି ଆମ୍ବ କାଟିବା ପାଇଁ, ଡକଉଛୁ ଆମେ। ହଁ, ଆଉ ଆମ୍ବ, ଲେମ୍ବୁ ଆଉ ମିକ୍ସ, ଅଦା ଆଉ ଟମାଟୋ, ତାପରେ ରସୁଣ, ଧନିଆ ପତ୍ର, ପୋଦିନା ପତ୍ର, କାଉଁରିଆ ହଁ, ଆଉ କରିଡ଼, ଛତୁ, ବଡ଼ା ଛତୁ।
ସବୁ।
ଆଗରୁ ବାସ୍ ଘରେ ଏମିତି ରହୁଥିଲୁ। ତାପରେ ଏଠି ଦେଖିଲୁ କି ପିକଲ୍ ଫ୍ୟାକ୍ଟ୍ରି ଅଛି ଆମ ସାହିରେ, ତ ସେଥିପାଇଁ ଆସିଛୁ ଆଉ।
କେତେ ଜଣ ମହିଳା କାମ କରୁଛନ୍ତି?
ଚାରି ଜଣ।
ଆଉ କ'ଣ ସବୁ କରୁଛନ୍ତି ଏଠି କାମ?
କାମ ମାନେ ଏମିତି ଏଇ ପ୍ୟାକେଟ୍ କରିବା, ତାପରେ ସେଇଟାକୁ କ୍ଲିପିଂ କରିବା, ତାପରେ ଷ୍ଟିକର, ତାପରେ ଏମିତି ଆଉ ଏଇ ଯେଉଁ ବକ୍ସରେ ପ୍ୟାକିଂ କରିକି ପଠାହେଉଛି ବାହାରକୁ।
ଆଉ ଏଥିର ଆଚାର ଆମେ ଯେବେଠୁ ଖାଉଛୁ ସବୁ ଟେଷ୍ଟ ରହୁଛି। ଆଉ ବାହାରକୁ ବି ଆମେ ପଠଉଛୁ। ଆଉ ବାହାରେ ଆମର ଯେତେ ଲୋକ ଅଛନ୍ତି ତାଙ୍କୁ ବି ପଠଉଛୁ। ଆଉ ଟେଷ୍ଟ ବି ଭଲ ରହୁଛି, ବାହାର ଅପେକ୍ଷା ଏଠିର ଟେଷ୍ଟ ଭଲ ରହୁଛି।
ଘରୋଇ ଆଚାର ବ୍ୟବସାୟ ଆଜି କୁଟୀର ଶିଳ୍ପରେ ପରିଣତ ହେବା ପଛରେ ରହିଛି ମଞ୍ଜୁଳାଙ୍କର ଶ୍ରମ ଓ ସଂକଳ୍ପ। ଗୃହିଣୀ ହୋଇ ମଧ୍ୟ ସେ ସଫଳ ଉଦ୍ୟୋଗୀ ପରିଚାଳକ ଭାବେ ପାଲଟିଛନ୍ତି ଦୃଷ୍ଟାନ୍ତ। ଜୟପୁରରୁ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।